କରୁଛି ଆମ ଚ୍ୟାନେଲରେ। ବହୁତ ଦିନ ପରେ ଆମେ ଆଜି ଆସିଛୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ, ସମସ୍ତେ ଆସିଛୁ। ଆଉ ଏଇଠି ଅଛନ୍ତି, ତ ସିଏ ଏଠି ପୁଅକୁ ଧରିଛନ୍ତି, ସେଥିପାଇଁ ସେ ଟିକେ କ୍ୟାମେରାରେ ପଳେଇ ଆସିଲେ ଆଉ ହାଇ ବି କରିଦେଲେ।
ମୋର ହାତ ଦେଖାଗଲା ନା?
ପୁଅ ବି ହାଇ କରିଦେବ, କିନ୍ତୁ ପୁଅ ବି ହାଇ କରିଦେଲା ଏଠି। ତ ଆମେ ଏବେ ଆସିଛୁ ଏସ୍ପ୍ଲାନେଡ୍, ମୁଁ ଟିକେ ଟିକେ ଦେଖାଉଛି। ଆଉ ଆମେ ସମସ୍ତେ ଆସିଛୁ, ବୋଉ ବି ଆସିଛି, ବୋଉ ମୋ ଭାଇ ଦୁଇ ଜଣ ଆସିଛନ୍ତି। ଫାର୍ଷ୍ଟ ଫ୍ଲୋରରେ ଅଛୁ। ମୁଁ ଟିକେ ଟିକେ ଦେଖାଉଛି, ବହୁତ ଦିନ ପରେ ଭିଡ଼ିଓ କରୁଛି, ସେଥିପାଇଁ କି ଟିକେ ଟିକେ କିଛିଟା ଦେଖାଉଛି। ତ ଆପଣ ଦେଖିପାରୁଥିବେ, ହାଇ କରେ। ଆଉ ଆମେ ଏଠି ଆସିଥିଲୁ ହ୍ୟାମଲିଜକୁ। ଏଠି ଗୋଟେ ପୁଅ ପାଇଁ ଗୋଟେ ଟୟ ତା ମାମୁଁ ଏଠି କିଣି ଦେଇଛନ୍ତି, ମୁଁ ଘରକୁ ଗଲେ ଦେଖେଇବି। ଆଉ ଏଠି ସରିଲା, ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ଛୁଆମାନଙ୍କ ପାଇଁ ଅଛି। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖାଉଛି।
ଗୁଡ୍ ମର୍ଣ୍ଣିଂ। କାଲି ଆକ୍ଚୁଆଲି ଆସି ରାତିରେ ପହଞ୍ଚିଲୁ, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଆଜି ଦେଖେଇବି କ'ଣ କ'ଣ ନେଇକି ଆସିଲୁ କାଲି। ସକାଳର ଭ୍ୟୁ କିଛି ଏମିତି ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖ, ଏଇ ଯେଉଁ ସାମ୍ନାରେ ଅଛି ଫିଲ୍ଡଟା ଛୋଟଟା, ଏଇଟା ଯେଉଁ ଗୋଲିଆ ଏଇଟା, ଏଠି ସବୁବେଳେ ଘୋଡ଼ାମାନେ ଟ୍ରେନିଂ ନିଅନ୍ତି। ମାନେ ଘୋଡ଼ାମାନଙ୍କୁ ଟ୍ରେନିଂ ଦିଆଯାଏ, ପିଲାମାନେ ବି ଯାଇ ସେଠି ଟ୍ରେନିଂ ନିଅନ୍ତି। ଘୋଡ଼ା ଯଦି ଆସିବ ମୁଁ ଦେଖେଇବି। ପାହାଡ଼ ଦେଖୁଛ ଦୂର ଦୂରରେ, ପାଖରେ ଦେଖାଯାଉଛି, ମୋବାଇଲରେ ଦୂରରେ ଦେଖାଯାଉଛି। ହଉ, ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ଇଏ ହେଉଛି ଆଜି ମାନେ ସକାଳର ଆଜି ଖାଦ୍ୟ ତାଳ ପିଠା ହେବ। ଏଠି ଯେଉଁ ଗୋଟିଏ ଗୋଟା ତାଳ ଅଛି, ଏ ତାଳର ଏଇ ଚୋପା ଖାଲି ବାହାର କରାହେଇଛି, ସେଇଟା ତାକୁ ଚକଟିକି ତାର ମଣ୍ଡ ବାହାର କରାହେବ। ଆଉ ଏଠି ବୋଉ କିଛି କହିବେ ଆପଣ? ତାଳ ପିଠା କରିବ। ହଉ ଚାଲୁ, ଚକଟା ହେଇକି ତା ମଣ୍ଡ ବାହାର କରି ତାପରେ କ'ଣ କ'ଣ ହେବ ମୁଁ ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ତାଳ ଚକଟା ଚକଟି ପରେ ତାର ମଣ୍ଡଟା ବାହାରିଛି। ଏଇଟା ତ ମଞ୍ଜି ଗୁଡ଼ା ରହିଛି, ଏଟା ପୁରା ହ୍ୱାଇଟ୍ ଦେଖାଯାଉଛି କ୍ୟାମେରା। ହଁ ନା, ଧଳା ଦେଖାଯାଉଛି, ଲାଇଟ୍ଟା ଜଳୁଛି ତ। ଏବେ ଏଥିରେ ଚାଉଳ ଭିଜା ହବ। ହଉ ଦେଖେଇବି। ଆଉ ଏଇ ଯେଉଁ ଚାଉଳ, ଅରୁଆ ଚାଉଳକୁ ଧୋଇକି ଆଣିକି ଏଇ ତାଳରେ ଭିଜା ହେବ। ଆଗରୁ କାହିଁ ନ ଭିଜା ହେବ? ମାନେ ତାଳଟା ପିଇବ ନା କ'ଣ ସେ? ହଁ, ଆଗରୁ ଭିଜେଇ ଦେଇକି ଆଣିକି ପୁରେଇ ଦେଲେ ତାଳରେ।
ଭିଜେଇ ଦେଇଥିବ, ପାଣି ଖାଇଯିବ ନା ଚାଉଳ। ଚାଉଳ ତ ପାଣି ଖାଇଯିବ, ତାଳ ମୁଣ୍ଡ ପାଣି
ତାଳ ମୁଣ୍ଡଟା ଚାଉଳରେ ଭିଜିବ ଭଲସେ, ଆଉ ଫୁଲିବ। ଆଉ ତାଳ ବରା ଆଉ କ'ଣ କି, ସେଇ ତ ଜିନିଷ। ଆଉ କ'ଣ, ସେଇ ଚାଉଳ ଗୁଣ୍ଡରେ ତ ହେବ ସେ।
ଚାଉଳ ଗୁଣ୍ଡ ମିଶିବ ତାଳ ମୁଣ୍ଡର।
କ'ଣ ଜିନିଷ ସେଇ। ହଉ କରିବା, କିନ୍ତୁ ଆମେ ଏଇଟା ବେଶୀ ହେଇଯିବ ନୁହଁ? ଦଉନ ଅଧରେ ଦଉନ। ଏଇଟା କାହିଁ ରଖିଛୁ?
ଯଦି ବହଳିଆ ହେଇଯିବ ତାହେଲେ।
ଇଏ ବି ସେ ତାଳ ମଣ୍ଡପ ଟିକେ ଦେଖାଯାଉଛି କ୍ଷୀରି ଭଳିଆ ଧଳା ଧଳା।
ତ ଏଇ ଯେଉଁ ଖେଳନାଟି ଆପଣ ଦେଖିପାରୁଛନ୍ତି, ଏଇ ଖେଳନାଟି ମାମୁଁ ଏଇଟା ଆଣିଛନ୍ତି ଭଣଜାଙ୍କ ପାଇଁ। ଦେଖନ୍ତୁ, ଏଠି ସୁଇଚ୍ ଅଛି, ଏଠି ପ୍ରେସ୍ କରିବାକୁ ପଡ଼ିବ, କଲେ ସେ ବାଜା ବଜେଇବ। ଏ ଉଠ ସେଠୁ, ଲାଇଟ୍ ପଡ଼ୁନି, ଉଠ। ହଁ, ସେ ଗୋଟେ ଭଲ ସିଷ୍ଟମ୍ ତାର ବାଜା ବଜାଉଛି। ସେ ତାର ଦେଖିକି ଗୋଟେ ଖୁସି ହେଉଛି ପୁଅ। ଆଉ ପୁଣି ଥରେ ଏଇଟା ରହିଯିବ, ପୁଣି ଥରେ ତାକୁ ଟିପି ଦେବାକୁ ପଡ଼ିବ। ସିଷ୍ଟମ୍ ରହିଲା। ସେ କଥାଟା ଏଇଆ ଯେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଯେଉଁମାନେ ମୋର ତ ଏବେ ଭ୍ୟୁଜ୍ ଯାଉନି, ବଟ୍ ଯେଉଁ ଯେତିକି ବି ଦେଖିବେ, ଯେଉଁମାନେ ବି ଦେଖିବେ, ପୁରୁଣା ସବସ୍କ୍ରାଇବର୍ କି ନୂଆ ସବସ୍କ୍ରାଇବର୍ କି ଟୋଟାଲ୍ ସବସ୍କ୍ରାଇବ୍ ହିଁ କରିନାହାନ୍ତି, ଯଦି ବି କରିନାହାନ୍ତି ତାହେଲେ କରିଦେବେ ଯେଉଁମାନେ ଦେଖୁଛନ୍ତି ଦୟାକରି। ମୁଁ କହିଦେବାକୁ ଚାହିଁବି ସିଏ ମୋ ଭାଇ। ସିଏ ବର୍ତ୍ତମାନ ମୁଁ କିଛି ଅପଡ଼େଟ୍ ଦେଇନଥିଲି, କାହିଁକିନା ମୁଁ ତ ଭିଡ଼ିଓ ଫିଡ଼ିଓ କିଛି ଆଣୁନି, ସେଥିପାଇଁ ମୁଁ କିଛି ଅପଡ଼େଟ୍ ଦେଇନଥିଲି। ସିଏ ତାର ଗୋଟେ ଭିଡ଼ିଓ, ଇଏ ହେଉଛି ସେଇ ମାନବ ଯାହାର ଗୋଟେ ଭିଡ଼ିଓ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ କି 10-12ଟା ଖଣ୍ଡେ ଭିଡ଼ିଓ ଅଛି ଅଲରେଡ଼ି ମୋ ଚ୍ୟାନେଲରେ। ଆପଣ ଯଦି ନ ଦେଖିବେ, ତାହେଲେ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ବାଲା ଗୋଟେ ଭିଡ଼ିଓ ଥିଲା, ମୁଁ ସେଇଟା ଦେଇଦେବି, ଦେଖିଦେବେ ଡେସ୍କ୍ରିପସନ୍ ବକ୍ସରେ। ତ ସିଏ ଏବେ ଜବ୍ କରୁଛି ଆଉ ଏଇଟା ତାର ଫାର୍ଷ୍ଟ ଜବ୍। ସିଏ MBA କରୁଥିଲା ଆଉ MBA ପରେ ଏଇଟା ତାର ଫାର୍ଷ୍ଟ ଜବ୍। ଆଉ ତ ସିଏ ଓଡ଼ିଶା ବାହାରେ ଅଛି ଏବେ। ତ ଏଇଟା ହେଉଛି କଥା। ସେଥିପାଇଁ ସିଏ ଏବେ ଆସିଛି ଘରକୁ। ଯେହେତୁ ଆସିଛି, ଆମେ ଏବେ ଭୁବନେଶ୍ୱର ଅଛୁ, ସେ ଗାଁରେ ଥିଲା, ଏବେ ଆସିଛି, ମୋ ପାଖରେ ଅଛି ଗୋଟେ ଦିନ 2 ଦିନ, କାଲି ଯିବ ସିଏ। ତ ବୋଉ ବି ଆସିଛି। ଆମେ କାଲି ଯାଇଥିଲୁ ଏସ୍ପ୍ଲାନେଡ଼, ଗୋଟେ ଭିଡ଼ିଓ କରିଥିଲି, ଟିକେ ଟିକେ କରିଛି, ଦେଖେଇବି, ମାନେ ଦେଖେଇ ଦେଇଥିବି ଅଲରେଡ଼ି ୟା ପୂର୍ବରୁ। ଆଉ ସିଏ ତାର ଫାର୍ଷ୍ଟ ଗୋଟେ ଗିଫ୍ଟ ମୋତେ ଗୋଟେ ସେ ଶାଢ଼ୀ ଦେଇଥିଲା, କାଞ୍ଜିବରମ ପାଟ ଶାଢ଼ୀ ଗୋଟେ ଆଣିଥିଲା ମୋ ପାଇଁ। ସେ ଶାଢ଼ୀଟା ମୁଁ ଟିକେ ଦେଖେଇବି। ମୁଁ ଭିଡ଼ିଓ କରୁନି ବୋଲି ମୁଁ ଦେଖେଇନି। ସେ ଶାଢ଼ୀଟା ମୁଁ ଦେଖେଇବି ଏଇ ଭିଡ଼ିଓରେ। ଦେଖିକି ମୋତେ କହିବେ କେମିତି ଲାଗୁଛି କାଞ୍ଜିବରମ ପାଟ ଶାଢ଼ୀଟା। ଫାର୍ଷ୍ଟ ଶାଢ଼ୀ, ମାନେ ତା ଲାଇଫ୍ରେ ସେ ଗୋଟେ ଶାଢ଼ୀ କିଣିଛି ଫାର୍ଷ୍ଟ ଟାଇମ୍, ମାନେ ମୋ ପାଇଁ। ସେଇ ଶାଢ଼ୀଟା ମୁଁ ଦେଖେଇବି ତା ଚଏସ୍ରେ। ଆଉ ପୁଅ ପାଇଁ ଯେଉଁ ଫାର୍ଷ୍ଟ ଗୋଟେ ସେ ଗିଫ୍ଟ ଆଣିଛି, ଏଇଟା ଭଲ ଆସୁଛି, ଦେଖି ଦେଇଦେ। ତ ତାର ପୁଅ ପାଇଁ ଯେଉଁ ଗିଫ୍ଟଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ତାର ଫାର୍ଷ୍ଟ ଗିଫ୍ଟ ପୁଅ ପାଇଁ। ଆଉ ବୋଉ ପାଇଁ ସେ ଗୋଟେ ଶାଢ଼ୀ ଆଣିଛି। କାଲି ଆମେ କଳା ମନ୍ଦିରରୁ ନେଇକି ଆସିଲୁ ସେ ଶାଢ଼ୀଟା, ସମ୍ବଲପୁରୀ କଟନ୍ ଶାଢ଼ୀଟା। ମୁଁ ସେଇଟା ଦେଖେଇବି ଆଉ ବୋଉକୁ କେମିତି କ'ଣ ଲାଗିଲା ସେଇଟା ବି ମୁଁ ଭିଡ଼ିଓରେ ଦେଖେଇବି ତାର ରିଆକ୍ସନ୍। ଆଉ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ମୁଁ ଦେଖେଇବି, ଏଇ ଭିଡ଼ିଓରେ ହିଁ ମୁଁ ଦେଖେଇବି। ଚାଲ ଦେଖିବି ଆଗକୁ ଆଉ କ'ଣ ହେଉଛି। ଆଉ ତ ଏଇ ଶାଢ଼ୀଟା ସେ ସିପାହୀ ଶାଢ଼ୀଟା ଆଣିଛି ବୋଉ ପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବୋଉର ରିଆକ୍ସନ୍ ନେବା। କୁହନ୍ତୁ, କ'ଣ କହିବେ ଆପଣ? ଆପଣଙ୍କ ପୁଅ ଆପଣଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି, ପ୍ରଥମ ଗିଫ୍ଟ ତାଙ୍କ ଚାକିରି ଦରମାରେ। ଆପଣ କ'ଣ କହିବେ?
ହାଏ।
କ'ଣ କହିବେ?
କହିଲି ବା।
କହୁନୁ କ'ଣ?
ହଁ, ମୋ ପୁଅ ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି। ଆଉ କଣ କହିବି?
ଗୋଟେ ଉପନ୍ୟାସ ଲେଖିଲା ବେଳେ କହିବୁ।
କହିଲି ବା।
ଏତିକି?
ହଁ।
ଏତିକି ତୋର ଲିମିଟ୍?
ଆଉ ମୋ ନାତି ଅନେଇଛି ବସିକି।
ଶାଢ଼ୀ ଦେଖନ୍ତୁ।
ଶାଢ଼ୀରେ ମୁତିଛି।
ଏଇଟା ହେଉଛି, ଏଇଟା ଗ୍ରୀନ୍ କଲର୍ ନୁହଁ କି? ଗ୍ରୀନ୍ ନା ଏଇଟା? ଏଇ ଯେଉଁ ଗ୍ରୀନ୍, ଏଇ ଶାଢ଼ୀଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ବୋଉ ନେବା ପାଇଁ, କାହିଁକିନା ବୋଉର ଏଇ ଟାଇପ୍ର, ମାନେ ଏଇଭଳିଆ ଡିଜାଇନ୍ର ଶାଢ଼ୀ ନଥିଲା ଏଇ କଲର୍ର, ମାନେ ଏଇ ଡିଜାଇନ୍ର, ସେଥିପାଇଁ ଏଇ ଶାଢ଼ୀଟା ଅଣା ହେଇଛି। ଆର ବର୍ଡ଼ରଟା ଅଛି ମେରୁନ୍, ଏଇଟା ୟେଲୋ, ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ ବଡ଼ିଟା। ବଡ଼ି ସାରା ଏମିତିଆ ଅଛି। ଆଉ ଆର ଆଞ୍ଚଳଟା ବହୁତ ବଢ଼ିଆ ଅଛି। ଦେଖିଛୁ ଆର ଆଞ୍ଚଳଟା ପୁରା? ହଁ।
ନାଲି ବ୍ଲାଉଜ ନାହିଁ?
ହଁ, ନାଲି ନୁହଁ, ଏଇ ଯେଉଁ ମେରୁନ୍ କଲର୍। ହଁ, ଖଇରିଆ। ଦେଖନ୍ତୁ ତାର ଯେଉଁ ପଣତଟା, ହେଇ ଏଇଟା ହେଲା।
ଏଇଟା।
ପଣତଟା ହେଉଛି, ଏଇଟା ହେଉଛି ତା ପଣତଟା। ବଢ଼ିଆ ଲାଗୁନି ତା ପଣତଟା? ପଣତଟା ସୁନ୍ଦର ଲାଗୁଛି। ମୁଁ ଟିକେ ଭାବିଥିଲି ପିନ୍ଧିକି ଫଟୋ ଉଠେଇବି ବୋଲି। ଏଇଟା ହେଉଛି ତା ପଣତଟା। ସୁନ୍ଦର ଲାଗୁନି ପଣତଟା? ଏଇଟା ହେଉଛି ସମ୍ବଲପୁରୀ କଟନ୍। ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ପଣତଟା ବେଶୀ ଭଲ ଲାଗିଲା। ଆଉ ପୁରା ତା ବଡ଼ିଟା ପୁରା ଏମିତିଆ ଏମିତିଆ ପୁରା। ଏଇଟା ତଳକୁ ତାର ବର୍ଡ଼ରଟା ୟେଲୋ ବର୍ଡ଼ରଟା ରହିବ। ବ୍ଲାଉଜଟା ପୁରା ଏଇ କଲର୍ ଆଉ ମେରୁନ୍ କଲର୍। ନା, ମୁଁ କହିଲି ବ୍ଲାଉଜଟା ତାର ଏଇ କଲର୍ଟା ନା, ମେରୁନ୍ଟା ପୁରା ପ୍ଲେନ୍। ଆଉ ତାର ପ୍ରାଇସ୍ଟା ଏଇଠି ଲେଖା ହେଇଛି 5395 ଟଙ୍କା। ଆଉ 7% ତାର ଡିସକାଉଣ୍ଟ କ'ଣ ଥିଲା, ଏମିତି 300 ଟଙ୍କା କଟିଛି, କଟି 395 କଟିଛି, 5000 ପୁରା। ଆଉ ଏଇଟା ସମ୍ବଲପୁରୀର ବମକେଇ ଡିଜାଇନ୍। ଏଇ ଯେଉଁ ଡିଜାଇନ୍ ଗୁଡ଼ା, ଏଇଟା ହେଉଛି ବମକେଇ ଡିଜାଇନ୍। ଏଇଗୁଡ଼ା ବମକେଇ ଡିଜାଇନ୍ ବୋଲି କୁହନ୍ତି। ଆଉ ଏଇଟା ହେଉଛି ଏଇଟା ହେଉଛି କାଞ୍ଜିବରମ ପାଟ ଶାଢ଼ୀ। ଏଇଟା ସେ ଫାର୍ଷ୍ଟ ଆଣିଥିଲେ ମୋ ପାଇଁ। ଆଉ ଏଇଟା ହେଉଛି ତାର ପଣତଟା, ମୁଁ ଯେଉଁଟା ଦେଖାଉଛି। ଏଇଟା ତାର ପଣତଟା, ଏଇଟା ହେଉଛି ତାର ବଡ଼ିଟା। ଏଇଟା ତାର ବଡ଼ିଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର, ରାନୀ ପିଙ୍କ, ଏ କ'ଣ ପିଚ୍ ନା କ'ଣ, ପିଚ୍ କଲର୍ ଏଇଟାକୁ କୁହନ୍ତି ନା କ'ଣ, ପିଙ୍କ। ଏ ସେଇ ଏ ସାଇନିଂ ଗୋଟେ କରୁନି କି? ଦେଖୁନୁ, ଦେଖ, ଗୋଲ୍ଡେନ୍ ଗୋଲ୍ଡେନ୍ର ସାଇନିଂ କରୁଛି, କାହିଁକିନା ତାର ଗୋଲ୍ଡେନ୍ ଟିକେ ଅଛି ନା। ଏ ସେ ଜବରଦସ୍ତ। ଏଇଟା ମୁଁ ପିନ୍ଧିବି, ଏଇ ପୁଅର ଜନ୍ମଦିନରେ ପିନ୍ଧିବି, ବୁଝିଲୁ ବୋଉ? ପୁଅ ଜନ୍ମଦିନରେ ମୁଁ ପିନ୍ଧିବି ଏଇଟା। ମୁଁ ଏହାର ସବୁ ଫଲ୍ ଫଲ୍ ଲଗେଇ ପୁରା ରେଡ଼ି କରି ରଖିଦେଇଛି। ଫଲ୍ ଲଗେଇ ମୁଁ ଟେଲରରେ ଦେଇଛି। ଆଉ ତାର ବ୍ଲାଉଜ୍ ବି ମୁଁ ବନେଇ ଦେଇଛି, ସବୁ ରେଡ଼ି। ବ୍ଲାଉଜ୍ ବି ବନେଇଦେଲି, ସିମ୍ପଲ୍ ଡିଜାଇନର ବ୍ଲାଉଜଟା, ଶାଢ଼ୀଟା। ଆଉ ଏଇଟା ତାର ପଣତଟା, ଏଇଟା ହେଉଛି ତାର ପଣତଟା। ପଣତଟା ଟିକେ ଭଲ ଡିଜାଇନ୍ ହେଇଛି। ଏଇଟା ହେଉଛି ତା ପଣତଟା। ଆଉ ଏଇଟା ବି ମୋର। ଆଉ ଏଇଟା ହେଉଛି ଯେଉଁ କ'ଣ ସେ ସମ୍ବଲପୁରୀ ଯେଉଁ କ'ଣ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ। ଏଇଟା ଶିବାଶିଷ ଆଣିଥିଲେ ଏଇଟା। ଯେହେତୁ ମୁଁ ସବୁ ଶାଢ଼ୀ ଦେଖାଉଛି, ସେଥିପାଇଁ ଟିକେ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ସମ୍ବଲପୁରୀ ପାଟ ଶାଢ଼ୀ, ଏଇଟା ଶିବାଶିଷ ଆଣିଥିଲେ। ଆଉ ଏଇ ଶାଢ଼ୀର ଡିଜାଇନ୍ ଏମିତିଆ। ଏଇଗୁଡ଼ାକ ଡିଜାଇନ୍ ଗୁଡ଼ା ବେଶୀ ଭଲ ଲାଗେ ସମ୍ବଲପୁରୀର। ପ୍ଲେନ୍ ତ ଆସେ ସମ୍ବଲପୁର, ଏଠି ପଶାପାଲି ଡିଜାଇନ୍ ଅଛି। ଆଉ ଏଇଟା ହେଉଛି ସେଇ ଗ୍ରୀନ୍ କଲର୍, ଡିପ୍ ଗ୍ରୀନ୍, ଏଠି ମେରୁନ୍ କଲର୍, ଏଠି ପଶାପାଲି ଡିଜାଇନ୍, ସେଥିପାଇଁ ଏଇଟା ଭଲ ଲାଗୁଛି। ଆଉ ଆର ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି। ଆର ପଣତଟା ପୁରା ରେଡ଼୍। ଟାଣିନି ଟିକେ ଆଗକୁ ଟାଣିବେ। ପଣତଟା ପୁରା ରେଡ଼୍, ଏଇଟା ପଣତଟା ପୁରା ରେଡ଼୍, ଏମିତି ଡିଜାଇନ୍ ହେଇଛି, ଟିକେ ଭଲ ଲାଗୁଛି। ତାର ବି ବ୍ଲାଉଜ୍ ଏଠି ମୁଁ ବନେଇ ଦେଇଛି। ବାহ, ସିମ୍ପଲ୍ ଏମିତି ରେଡ଼୍। ଆଉ ହଉ, ତ ସବୁ ଶାଢ଼ୀ ଗୁଡ଼ା ଦେଖେଇଦେଲି, ଆଉ ଆଜି ଭିଡ଼ିଓ ଫିଡ଼ିଓ ସବୁ ଦେଖେଇଦେଲି। ତାଳ ପିଠାଟା ହେଇଛି, ବଟ୍ ମୁଁ ଗୋଟେ ପିଠା ବନେଇକି ଦେଖେଇ ପାରିନାହିଁ। ଯଦି ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବା ପାଇଁ ବି ଭୁଲିବେନି।